ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜବାହର ନବୋଦୟ ବିଦ୍ୟାଳୟର କେତୋଟି ଚିତ୍ର ଦେଖିବା। କାଲି ଏହି ଚିତ୍ର ମୋ ମାମା କହିଥିଲେ, କିନ୍ତୁ ଆଜି ମୁଁ କହିବି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏହି ଚାରୋଟି ଚିତ୍ରକୁ ଦେଖ, ଆ ଭିତରୁ କେଉଁଟା ଅଲଗା ହେଲା? ଅପସନ୍ ଡିଟି ଅଲଗା। କାହିଁକି ଅପସନ୍ ଡି ଅଲଗା ହେଲା? ସବୁ ଚିତ୍ରକୁ ଦେଖ, ସବୁ ଚିତ୍ରରେ ଗୋଲ ଭିତରେ ଗୋଲ ଅଛି ଓ ବାହାରେ ତୀର ଅଛି, କିନ୍ତୁ ଡି ଠାରେ ଗୋଲ ଭିତରେ ତୀର ଅଛି ଓ ବାହାରେ ଗୋଲ ଅଛି। 2 ନମ୍ବର ଚିତ୍ର ଦେଖ, ଆ ଭିତରେ ଦେଖ କେଉଁଟା ଅଲଗା। ଦେଖ ଆ ଭିତରେ ଏଟି ଅଲଗା। କାହିଁକି ଏ ଅଲଗା ହେଲା? ସବୁ ଚିତ୍ରକୁ ଦେଖ, ସବୁ ଚିତ୍ରରେ ସବୁ ଯେଉଁ ଛୋଟ ଗାରଟି ଦେଇଛି, ସେ ବର୍ଗାକାରର ତା ଉପରେ ଦେଇଛି, କିନ୍ତୁ ଅପସନ୍ ଏରେ ସେ ଯେଉଁ ଛୋଟ ଗାରଟି ମଝି ଗାର, ବର୍ଗଚିତ୍ରର ମଝି ଗାରର ଉପରେ ଦେଇଛି। ଦେଖିପାରିଲ? ଅପସନ୍ 3 ଦେଖ, ଅପସନ୍ 3ରେ କେଉଁଟା ଅଲଗା? ହଁ, ଅପସନ୍ 3ରେ ଡିଟା ଅଲଗା। କାହିଁକି ଅଲଗା ହେଲା? କାରଣ ଦେଖ, ସବୁଥିରେ KIT ଅଛି, କିନ୍ତୁ ଅପସନ୍ ଡିରେ IKC ଅଛି। ଅପସନ୍ 4 ନମ୍ବର କୋଶ୍ଚିନ୍ଟାକୁ ଦେଖ, ଆ ଦେହରେ କେଉଁଟା ଅଲଗା? ଆ ଦେହରେ ବିଟି ଅଲଗା। କାହିଁକି? କାରଣ ସବୁ ତ୍ରିଭୁଜରେ କଣକୁ ଗୋଟେ ବର୍ଗ ଚିତ୍ର ହେଲା ଭଳି ଦେଖାଯାଇଛି, କିନ୍ତୁ ଅପସନ୍ ବିର ତ୍ରିଭୁଜରେ ଗୋଟେ ଗୋଲ ଯେମିତି ହେଇଛି ସେଇଭଳିଆ ହୋଇଛି, ସେଥିପାଇଁ ସେଇଟା ଅଲଗା। ହଁ, ତାପରେ 5 ନମ୍ବର ଚିତ୍ରକୁ ଦେଖ। ଇଏ ସବୁ କି ଚିତ୍ର? ଏସବୁ ଯେଉଁ ଚିତ୍ରଟି ଦେଇଛି ସେଇ ଚିତ୍ର, ଏଇ ଚାରୋଟି ଚିତ୍ର ଭିତରେ କେଉଁଟା, ସେଇଟାକୁ ବାଛିକି ଆମେ ଦେଖିବା। ଦେଖ, ଆ ଭିତରେ କେଉଁଟା? ଏଇ ଚିତ୍ର ଯେଉଁ ଦେଇଛି, ଏଇ ଚିତ୍ରଟି, ଏଇ ଚିତ୍ରରେ ସି ଚିତ୍ରଟି ଠିକ୍, ସି ଚିତ୍ରଟି ତାରି ଭଳି। ଦେଖିପାରିଛ? ଦେଖ, ଆ ଦେହରେ ଚାରିଟା ଗାରର ଚାରିପଟରେ ଚାରିଟା ତୀର ଅଛି, ତା ଦେହରେ ବି ଗାର ଚାରିପଟରେ ଚାରିଟା ତୀର ଅଛି। 6 ନମ୍ବର ଦେଖିବା। ଏଇ ଚିତ୍ରଟିକୁ ଦେଖ, ଏଇ ଚିତ୍ରରେ ଏଇଭଳିଆ ହୋଇଛି। କେଉଁ ଚିତ୍ର ସେଇଭଳିଆ ହୋଇଛି? ହଁ, ଅପସନ୍ ବି ଚିତ୍ରରେ ସେଇଭଳିଆ ହେଇଛି। ଦେଖିପାଇଲ? ଏବେ ଏଇ 7 ନମ୍ବରର ଏଇ ଚିତ୍ରଟିକୁ ଦେଖ। ଏଇ ଚିତ୍ର ଦେଖିଲ, କେଉଁ ଚିତ୍ର ସେଇଭଳି ଅଛି? ହଁ, ଅପସନ୍ ବି ଚିତ୍ରଟି ସେଇଭଳି ଅଛି। ସାଙ୍ଗମାନେ, ବୁଝିପାରୁଛ? କେତେ ସହଜ। 8 ନମ୍ବର ଚିତ୍ରଟିକୁ ଦେଖ। ଏଇ ଚିତ୍ରଟି କେଉଁଠି ଅଛି? ଏଇ ଚିତ୍ରଟି ବିରେ ଅଛି। ଦେଖିପାରୁଛ? ଉପରେ 2ଟା ବିନ୍ଦୁ, 2ଟା ଶୂନ ଓ ତଳେ 2ଟା ଗାର। ଦେଖିଲ? ସାଙ୍ଗମାନେ, 9 ନମ୍ବର ଚିତ୍ରଟିକୁ ଦେଖ। ଆ ଦେହରେ କ'ଣ ଦେଇଛି ଏଇ ଚିତ୍ରଟିରେ? ଦେଖ, ଆ ଦେହରେ ସବୁ ଚିତ୍ର ଦେଇଛି, କିନ୍ତୁ ଗୋଟେ ଭାଗଟି ଖାଲି ଅଛି। ଇଏ ଚାରୋଟି ସେ ଯେଉଁ ଦେଇଛି ଅପସନ୍, ତା ଭିତରୁ ସେଇଟାକୁ ଖୋଜିକି ଆଣି ଏଇଠି ଲଗେଇବା। ସେସବୁ କେଉଁଠି ଅଛି ଦେଖ, ମୁଁ ତା ପାଇଁ ଚିତ୍ର ସବୁ କରିଦେଇଛି। ତମେମାନେ ବୁଝିକି ଦେଖିବ କେମିତି, ତମେ ଯଦି ବୁଝିପାରି। ହଁ, ଦେଖିପାରୁଛ? ଆ ଦେହରେ କେଉଁଟା ହେବ? ହଁ, ଆ ଦେହରେ ଡି ଅପସନ୍ଟି ହେବ। 10 ନମ୍ବର ଚିତ୍ରକୁ ଦେଖ, ଆ ଦେହରେ କେଉଁଟା ହେବ? ହଁ, ଡିଟି ହେବ। ଦେଖ, ମୁଁ ଚିତ୍ର କରିଦେଇଛି। ଆ ଦେହରେ ଦେଖ, ଆ ଦେହରେ କେଉଁଟା ହେବ? ହଁ, ଏ ହେବ। ଆଉ ଆ ଦେହରେ କେଉଁଟା ହେବ? ଆ ଦେହରେ ବି ହେବ। ଦେଖ, ଏଇ ଚିତ୍ରଟିରେ ସବୁ କ'ଣ ଅଛି? ଦେଖ, ଉପରେ ଲେଖା ହେଇଛି କି ତିନୋଟି ଚିତ୍ର କ୍ରମରେ ଦିଆଯାଇଛି। ଚିତ୍ର ଚାରିଟା ଦେଖ ଏଠି ଖାଲି ଅଛି। ଏ ଚାରିଟି ଚିତ୍ର ଏଠି ଯେଉଁ ଦେଇଛି, ସେଇଟାକୁ ନେଇ ସେଠି ପୂରଣ କଲେ ସେଇଟା ଠିକ୍ ହେବ। କେଉଁଟା ହେବ ଦେଖ, ଆ ଭିତରୁ ଏ ତିନୋଟି ଦେଇଦେଇଛି, ଆ ଦେହରେ ଏଇ ସିଟି ହେବ। ସିଟା ଦେଖ, ଆ ଦେହରେ ଏଠି ଗୋଟେ ଛକି ହେଲା, ଏଠି ଓଲଟି ଗଲା, 2ଟା ଛକି ହେଲା, ଏଠି ପୁଣି 3ଟା ଛକି ହେଇଛି। କ'ଣ ଏଠି ଓଲଟେଇ ଯିବ, ଚାରିଟି ଛକି ହେଲା। 14 ନମ୍ବର ଚିତ୍ରଟିକୁ ଦେଖ, ଆ ଦେହରେ କେଉଁଟା ହେବ? ଏଇ ଚିତ୍ରଟିରେ ଦେଖ, ଏଠି ଗୋଟେ ଜେଡ଼୍ ଅଛି, ଏଠି ଗୋଟେ ଏନ୍ ଅଛି, ଏଠି ଗୋଟେ ଜେଡ଼୍ ଅଛି। ଏଠି କେଉଁଠି ହେବ? ଏଠିରେ ଆଉ କେଉଁଟା ହେବ? ଏଇଟା ହେବ। କାହିଁକି ହେଲା ଦେଖ, ଏଠି ଯେଉଁ ଜେଡ଼୍ଟା ଥିଲା ତା ତୀରଟା ଏହି ପଟକୁ ଥିଲା, କିନ୍ତୁ ଏଠି ଯେଉଁ ଜେଡ଼୍ ଅଛି ତା ତୀରଟା ଏଇ ପଟକୁ ପଳେଇ ଆସିଛି। ତାହେଲେ ଏଠି ଏନ୍ ଯଦି ଏଇ ପଟକୁ ହେଲା, ଆଉ ଗୋଟେ ଏନ୍ କେଉଁଠି ଏଇ ପଟକୁ ହେବ, ସେଥିପାଇଁ ଏଇଟା ଠିକ୍ ହେଲା। ଏଇ ତିନିଟା ଦେଖ, ଆ ଭିତରେ ତାପରେ କେଉଁଟା ହେବ? ଏଇ ବିଟି ହେବ। ବିଟି କାହିଁକି ହେଲା ବୁଝିପାରୁଛ? ଏଇ ଦେଖ, ଫାଷ୍ଟ ଦେଖ, ଏଇଭଳିଆ ସବୁ ବୁଲୁଛନ୍ତି, ଦେଖିପାରୁଛ? ଫାଷ୍ଟ ଦେଖ, ତ୍ରିଭୁଜ ଏଇଭଳିଆ ଥିଲା, ତାପରେ ଦ୍ୱିତୀୟ ଯେତେବେଳେ ଦେଖ ଏଇଭଳିଆ ଆସିଗଲା, ତାପରେ ତୃତୀୟ ଦେଖ ଏଇଭଳିଆ ଆସିଗଲା, ଚତୁର୍ଥରେ କେଉଁଟା ଏଇଭଳିଆ ଆସିଗଲା, ଏଇ ଦେଖିଲ। ତାପରେ ଏଠି ତୀରକୁ ଦେଖ, ତୀର ଫାଷ୍ଟ ତମେ ଏଇଠି ଥିଲା, ତାପରେ ଏଇଠିକି ଆସିଲା, ତାପରେ ଏଇଠିକି ଆସିଲା, ତାପରେ କେଉଁଠି ଯିବ? ଏଇଠିକି ହେଲା।
ତାପରେ ଦେଖ ଆୟତ ଚିତ୍ର। ଆୟତ ଚିତ୍ର ପ୍ରଥମେ ଥିଲା ଏଇଠି, ତାପରେ ଏଠି ଆସି, ଆଉ ତାପରେ ଏଠି ଆସିଗଲା, ତାପରେ କେଉଁଠି ଆସିବ? ଏଇଠି। ସେଥିପାଇଁ ଏଇଟା ହେବ, ଦେଖିପାରୁଛ? ତାପରେ ଏଇଟାକୁ ଦେଖ, ଏଇଟା କ'ଣ? ଏଇଠି ଗୋଟେ ଶୂନ, ଗୋଟେ ଶୂନ ଛକି ଶୂନ ଛକି ଶୂନ, ପୁଣି କେଉଁଟା ହେବ? ଶୂନ ଛକି ଶୂନ ଶୂନ ଛକି ବୋଲା, ଏଇ ସେଇଟା ହେବ। ଦେଖ, ଏଇଟା ଦେଖିଲ। ଆ ଭିତରେ ଦେଖ, ଆ ଭିତରେ କେଉଁଟା କ'ଣ ହେବ? ଆ ଭିତରେ ବି ସେଇଭଳିଆ ପୂର୍ବ ଚିତ୍ରଟି ଯେମିତି, ପୂର୍ବ ଅପସନ୍ଟି ପ୍ରଶ୍ନଟି ଯେମିତି ଥିଲା, ଇଏ ପ୍ରଶ୍ନଟି ବି ସେଇଭଳି ଅଛି। ଦେଖ କ'ଣ ହେଉଛି। ଦେଖ, ପ୍ରଥମ ମୁହଁରେ ଉପରେ ଦେଖ, ଏଇଟା ଯେଉଁ ନାହିଁ, ତା ମୁଣ୍ଡଟା ଏଇଭଳିଆ ଥିଲା, କିନ୍ତୁ ଦ୍ୱିତୀୟ ଚିତ୍ରରେ ଦେଖ ଏଇଭଳିଆ ଓଲଟି ଯାଇଛି। ସେଇଭଳିଆ ପ୍ରଥମ ଚିତ୍ରରେ ଦେଖ, ଆୟତ ବର୍ଗ ଆୟତ ଚିତ୍ର ଏଇଭଳିଆ ଅଛି, ଦ୍ୱିତୀୟରେ କ'ଣ ହେବ? ଏଇଭଳିଆ ହେବ। ସିଟା ହିଁ ଠିକ୍। ତାପରେ ଏଇଟା ଦେଖ, ଆ ଦେହରେ କ'ଣ ହେଉଛି? ବୃତ୍ତ ରହିଲା, ବୃତ୍ତ ଭିତରେ ଏଇଟା କ'ଣ? ସାମନ୍ତରିକ ଚିତ୍ର, ତା ତଳକୁ ତ୍ରିଭୁଜ ଅଛି। କିନ୍ତୁ ସେକେଣ୍ଡ ଚିତ୍ରରେ ଦେଖ, ଶୂନ, ତାପରେ ଏ ସାମନ୍ତରିକ ଚିତ୍ର, ତା ଭିତରେ ତ୍ରିଭୁଜ ଟିକେ ତ୍ରିଭୁଜ ପଳେଇ ଯାଇଛି। ଏଠି ଯେଭଳି କ'ଣ ହେବ ଦେଖ, ଏଠି ତ୍ରିଭୁଜ ରହିଲା, ତାପରେ ତା ଭିତରେ କ'ଣ ବର୍ଗଚିତ୍ର, ତା ତଳକୁ ଶୂନ। ଏଠି କ'ଣ ହେବ? ଏଇଭଳିଆ ବର୍ଗଚିତ୍ର, ତା ଭିତରେ ଶୂନ ରହିଯିବ, ସେଥିପାଇଁ ବିଟି ଠିକ୍। ଏଇ ଚିତ୍ରଟିକି ଦେଖ, 19 ନମ୍ବର ଚିତ୍ରକୁ। ଆ ଦେହରେ ଦେଖ, ଛକି ସବୁ ଏଇପଟରେ ଅଛି, ସେଥିପାଇଁ ଏଟା ତା ପାଖରେ ଏଟା, ତା ପାଖରେ ଏଟା ଆସିଲା। ଏଠି ଯଦି ଗାର ଗାର ରହିବ, ତାପରେ କେଉଁଟା ହେବ? ଏଟା ତ ହେବ ନା, ଏଇଠି ଏଇଟା ହେବ, ସିଟା ଠିକ୍ ହେବ। ଏଟା ଦେଖ, ବର୍ଗଚିତ୍ର, ତା ଭିତରେ ଛକିଟା ପଳେଇ ଆସିଲା ନା। ତା ସବୁ କୋଣକୁ ଦେଖ, ଗାର ଯୋଡ଼ା ହେଇଛି। ଛକି ମୁଁ ଭୁଲରେ କହିଦେଲି। ଏଠି ସେଇ ବା ଘର ଅଛି, ତା ଭିତରେ କ'ଣ ହେବ ଦେଖ। ଏଇଟା ଦେଖ, ସବୁ କୋଣକୁ ଏବେ ଛୁଇଁଛି, ତାହେଲେ ଏଇଟା ହେବ ଠିକ୍। ଆଉ ଜଣେ ଦେଖ, ଆ ଦେହରେ ସେ ଦେଇଛି, ଏଠି ଅର୍ଦ୍ଧ ଚିତ୍ରଟି ଅଛି। କ'ଣ କେଉଁ ଚିତ୍ରଟି ଚାରିଟି ଭିତରୁ ବସିଲେ ଏଇଟା ପୁରା ହେବ? ଆ ଭିତରୁ ଏଇ ଚାରିଟା ଭିତରୁ କେଉଁଟା ବସିବ? ଏଇ ସିଟି ବସିବ। ଦେଖ, ମୁଁ ତୁମକୁ ଚିତ୍ର କରି ଦେଖାଇ ଦେଉଛି। ଦେଖିଲ, ଏଇଟା କାହା ଭଳିଆ ଏଇଭଳିଆ ହେଉଛି। ଆ ଭିତରେ ଦେଖ, ଆ ଭିତରେ ଇଏ କାହା ଭଳିଆ ହେବ? ଦେଖ, ମୁଁ ଏଇଭଳିଆ ଚିତ୍ରଟା କରିଦେବ, ତମେ ବୁଝିପାରିବ। ଆ ଦେହରେ କାହା ଭଳିଆ ଏ ସିଟା ଠିକ୍ ହେବ। ଦେଖିଦିଅ, ପଛରେ ମିଳେଇବ। ଏଇଟା ଦେଖ, ଏଟାକୁ ବି ମୁଁ ଚିତ୍ରରେ କରିଦେଉଛି।